ଆମେ ଯେତେବେଳେ ରେଷ୍ଟୁରାଣ୍ଟ ଖାଇବାକୁ ଯାଉ, ସେଠିକା ଖାଇବାରେ ଆମେ ଘରୋଇ ସ୍ୱାଦ ଖୋଜୁ ଆଉ ଘରେ ଖାଇଲେ ରେଷ୍ଟୁରାଣ୍ଟର ସ୍ୱାଦ ଖୋଜୁ। ଏହା ପରା ମଣିଷର ସ୍ୱଭାବ। କିନ୍ତୁ ଆଜି ଆମେ ବନେଇବା ଘରୋଇ ଉପାୟରେ ରେଷ୍ଟୁରାଣ୍ଟ ପରି ଟେଷ୍ଟି ପନିର ତନ୍ଦୁର ଟିକ୍କା, ତାହା ପୁଣି 2 ଚାମଚ ତେଲରେ, ବିନା ଓଭେନ୍, ବିନା ତନ୍ଦୁର ଆଉ ବିନା ଗ୍ରିଲରେ। ଆପଣ ଥରେ ବନେଇଲେ ବାରମ୍ବାର ବନେଇବେ ଏହାକୁ। ଏଥିପାଇଁ ପ୍ରଥମେ ଦେଖନ୍ତୁ, ଗୋଟେ ମୁଁ ତଡ଼କା ପ୍ୟାନ୍ ନେଇଛି ଆଉ ତଡ଼କା ପ୍ୟାନ୍ରେ ଗୋଟେ କ୍ୱାର୍ଟର ଟି ସ୍ପୁନ୍ ପାନମହୁରି ନେଇଛି ଆଉ ଗୋଟେ କ୍ୱାର୍ଟର ଟି ସ୍ପୁନ୍ ଜୁଆଣି ନେଇଛି ଆଉ ଗୋଟେ ଅଧା ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି ନେଇଛି। ଆକୁ ଆମେ ହାଲକା ଫ୍ଲେମ୍ରେ ଟିକେ ସମୟ ପାଇଁ ଭାଜିଦେବା, ତାହେଲେ ଗୁଣ୍ଡ କରିବା ପାଇଁ ଆମକୁ ସୁବିଧା ହେବ ଆଉ ତା'ର ଫ୍ଲେଭରଟା ବି ଭଲ ଆସିବ। ଏବେ ଦେଖନ୍ତୁ, ଗୋଟେ କୁଟଣରେ ମୁଁ ନେଇଯାଇଛି। ଆପଣ ଆକୁ ଦରଦରା କରିକି କୁଟି ନେବେ ଆଉ ମନେ ରଖିବେ, ଆକୁ ଗ୍ରାଇଣ୍ଡରରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ପୁରା ପେଷ୍ଟ ହେଇଯିବ ବା ଚିକଣ ହେଇଯିବ। ଆକୁ ଶିଳରେ କିମ୍ବା କୁଟଣରେ ଏମିତି ଦରଦରା କରିକିରି ଗୁଣ୍ଡ କରିନେବେ। ଏବେ ଆମେ ଆକୁ ସାଇଡ଼୍ କରିକି ରଖିବା ଆଉ ଚପିଂ ପାଇଁ ଯାହା ଯାହା ଦରକାର ନେଇକି ଆସିଲି। ଦେଖନ୍ତୁ, ଏଠି ଆମେ 200 ଗ୍ରାମ ପନିର ନେବା। ପନିର ମୁଁ 100 ଗ୍ରାମ କେ ଦୁଇଟା ଟିକା ନେଇଛି ଆଉ ଗୋଟେ ବଡ଼ କ୍ୟାପ୍ସିକମ୍, ଗୋଟେ ବଡ଼ ଟମାଟୋ ଆଉ ଗୋଟେ ବଡ଼ ପିଆଜ ନେବା। 100 ଗ୍ରାମର ପନିରକୁ ଆମେ 6 ଖଣ୍ଡ କରିକି ନେବା, କ୍ୟୁବ୍ ସାଇଜ୍ର କାଟିବା। ଆଉ ଧ୍ୟାନ ରଖିବେ, ଛଅଟି ଯାକ ଖଣ୍ଡ ଆମର ଯେମିତି ବରାବରରେ କଟିବ। ଏ ଦେଖନ୍ତୁ, ପୁରା କ୍ୟୁବ୍ ସାଇଜ୍ରେ କାଟିଛି ମୁଁ। ଆଉ ପନିର ଆପଣ ମାର୍କେଟରେ ଯେଉଁ ପକେଟ୍ ବାଲା ପନିର ମିଳୁଛି, ତାହା ହିଁ ନେବେ, ତାହେଲେ ଟିକା ଭଲ ହେବ। ମାର୍କେଟରେ ଯେଉଁ ଖୋଲା ପନିର ମିଳୁଛି ବା ପାଣି ବାଲା ପନିର ମିଳୁଛି, ତାକୁ ଆପଣ ନେବେନି, ସେଥିରେ ଠିକ୍ସେ ମସଲା ଲାଗିବନି। ଏ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ଟିକୁ ନେଇ ତାର ମଝିରୁ ମଞ୍ଜି ଅଂଶଟି କାଢ଼ିଦେଲି। ଏବେ ତାକୁ ବି ଆମେ କ୍ୟୁବ୍ ସାଇଜ୍ର କାଟି ନେବା। ଗୋଟେ ବଡ଼ କ୍ୟାପ୍ସିକମ୍ ନେବେ, ମୋର 12 ଖଣ୍ଡ ହେଇଥିଲା। ଏ ଟାଇପ୍ର ଆପଣ କ୍ୟୁବ୍ ସାଇଜ୍ର କାଟି ନେବେ। ଏବେ ଟମାଟୋଟିକୁ ବି ଚାରି ଚିରା ଲଗେଇବା। ଚାରି ଚିରା ଲଗେଇକି ମୁଁ ଟମାଟୋଟିକୁ କାଟିନେଲି ଆଉ ତାର ମଝିରେ ଥିବା ମଞ୍ଜି ଅଂଶଟିକୁ ଆମେ କାଢ଼ିକି ଫୋପାଡ଼ି ଦେବା। ଟିକେ ଯଦି ହାଇବ୍ରିଡ଼ ଟମାଟୋ ମିଳୁଛି, ତାହେଲେ ଟିକାରେ ଭଲ ହେବ। ଦେଶୀ ଟମାଟୋ ଟିକେ ଆଭଏଡ଼ କଲେ ଭଲ। ଏଠି ଦେଖନ୍ତୁ, ଟମାଟୋଟିକୁ ବି ମୁଁ 12 ପିସ୍ କରିକି କାଟିନେଲି ଆଉ ପିଆଜର ବି ଏମିତି ଚାରି ଚିରା ଲଗେଇବା ଆଉ ତାର ଯେଉଁ ମଝିରେ ଯେଉଁ ଅଂଶଟା ଥାଏ, ତାକୁ କାଢ଼ିକି ଫୋପାଡ଼ି ଦେବା ଆଉ ତାକୁ ପାଖୁଡ଼ା ପାଖୁଡ଼ା କରିକି ଆମେ ଖୋଲି ନେବା। ଯଦି ବଡ଼ ପିଆଜ ନେଉଛନ୍ତି, ତାହେଲେ ମଝିରୁ ଆଉ ଗୋଟେ କଟ୍ ଲଗେଇଦେବେ। ଏବେ ଆକୁ ବି ଆମେ ସାଇଡ଼୍ କରି ରଖିବା ଆଉ ମସଲାଟିକୁ ବନେଇବା। ମସଲା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ହଙ୍କଡ଼ ନେଇଛି ଅଧା କପ୍। ଗୋଟେ କପ୍ ଦହିକୁ ଆପଣ ଗୋଟେ କପଡ଼ାରେ ବାନ୍ଧିକି ତା ଉପରେ ଗୋଟେ ଭାରି ଜିନିଷ ରଖିଦେବେ, ତାହେଲେ ପାଣି ଅଂଶଟି ତାର ଯିବ ଭାରି ଆଉ ମୋଟା ଅଂଶଟି ବାହାରି ଆସିବ। ତାକୁ ହଙ୍କଡ଼ କୁହାଯାଏ। ଏ ଦେଖନ୍ତୁ, ମୁଁ ହଙ୍କଡ଼ ଅଧା କପ୍ ନେଇଛି। ଗୋଟେ କପ୍ ଦହି ରଖିଥିଲି ମୁଁ କପଡ଼ାରେ ବାନ୍ଧିକି। ସେଇ ହଙ୍କଡ଼ଟିକୁ ଆମେ ଭଲସେ ଘାଣ୍ଟି ନେବା ପ୍ରଥମେ ଆଉ ତାପରେ ସେଥିରେ ଆମେ ଏବେ ମସଲା ମିଶାଇବା। ମସଲାରେ ଏଠି ମୁଁ ନେଇଛି ହଳଦୀ ଗୋଟେ 1/4 ଟି ସ୍ପୁନ୍ ଆଉ ଧନିଆ ପାଉଡ଼ର ଗୋଟେ ହାଫ୍ ଟି ସ୍ପୁନ୍, ଭଜା ଜିରା ଗୁଣ୍ଡ କ୍ୱାର୍ଟର ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ କ୍ୱାର୍ଟର ଟି ସ୍ପୁନ୍, ଚାଟ୍ ମସଲା ନେଇଛି ମୁଁ ହାଫ୍ ଟି ସ୍ପୁନ୍, କଳା ଲୁଣ ନେଇଛି ହାଫ୍ ଟି ସ୍ପୁନ୍, ଅଦା ରସୁଣ ପେଷ୍ଟ ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଇଛି। ଆଉ ଯେଉଁ ଗୁଣ୍ଡଟି ଆମେ କରିକି ରଖିଥିଲେ, ତାକୁ ବି ପକାଇ ନେବା ଏବେ। ତାପରେ ସୋରିଷ ତେଲ ଗୋଟେ ଟେବୁଲ୍ ସ୍ପୁନ୍ ଆମେ ନେବା ଆଉ ରୋଷ୍ଟେଡ଼ ବେସନ ଗୋଟେ ଟେବୁଲ୍ ସ୍ପୁନ୍ ଆମେ ନେବା। ଆଉ ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ କିଛି ମାତ୍ରାରେ ନେଇଛି ଆଉ 2 ବୁନ୍ଦା କଲର୍ ପକାଇଛି। ଆପଣ ଚାହିଁଲେ କଲର୍ଟିକୁ ଆଭଏଡ଼ କରିପାରିବେ। ଏଠି ଦେଖନ୍ତୁ, ପୁରା ମୋଟା ମସଲାଟି ତିଆରି ହେବା ଦରକାର। ଯଦି ପତଳା ହେବ, ତାହେଲେ କୋଟିଂଟା ଆମର ଭଲ ହେବନି। ଏବେ ପ୍ରଥମେ ଆମେ ପରିବା ଗୁଡ଼ିକୁ ପକାଇ ନେବା ଆଉ ତାକୁ ଭଲସେ ହାତରେ ଗୋଳେଇ ନେବା। ଏଇ ଦେଖନ୍ତୁ, ଏମିତି ହାଲକା ହାତରେ ତାକୁ ଗୋଳେଇ ନେବା। ପରିବାରେ ଯେତେବେଳେ ଆମର କୋଟିଂଟା ପଳେଇ ଆସିବ ସବୁ ଭେଜିଟେବୁଲରେ, ତାପରେ ଯାଇକି ଆମେ ପନିରଟିକୁ ପକାଇବା। ଆଉ ହାତରେ ଗୋଟି ଗୋଟି କରିକି ପନିରକୁ ଆପଣ ଗୋଳେଇବେ, ସ୍ପୁନ୍ର ବ୍ୟବହାର କରିବେନି, ନହେଲେ ପନିର ଗୁଡ଼ିକ ଭାଙ୍ଗିଯିବ। ଏଠି ଦେଖନ୍ତୁ, ଭଲ ଭାବରେ ମୋର ପନିରରେ କୋଟିଂ ହେଇଗଲା। ଏବେ ଆମେ ଏମିତିକା ତନ୍ଦୁର ଷ୍ଟିକ୍ ମିଳୁଛି ମାର୍କେଟରେ, ଲୁହାର ବି ମିଳୁଛି ଆଉ କାଠିର ବି ମିଳୁଛି। ଏମିତିକା କାଠି ନେବେ, ସେଥିରେ ସବୁଗୁଡ଼ା ପରିବା ପନିରକୁ ଆପଣ ଗୁନ୍ଥି ନେବେ। ଏଠି ଆପଣଙ୍କ ହିସାବରେ ଆପଣ ସଜେଇବେ। ଯେମିତିକି ଆପଣଙ୍କ ଛୁଆକୁ ଯଦି କ୍ୟାପ୍ସିକମ୍ ପସନ୍ଦ ନାହିଁ, ତାହେଲେ କ୍ୟାପ୍ସିକମ୍ ନ ଦେଇକି ଗୋଟେ ଷ୍ଟିକ୍ ବନାନ୍ତୁ। ଯଦି ଟମାଟୋ କାହାକୁ ପସନ୍ଦ ନାହିଁ, ତାହେଲେ ଟମାଟୋ ନ ଦେଇକି ଗୋଟେ ଷ୍ଟିକ୍ ବନାନ୍ତୁ। ଏହିପରି ଭାବେ ଆମେ ଗୁନ୍ଥି ନେବା। କିନ୍ତୁ ଧ୍ୟାନ ରଖିବେ, ମଝିରେ କିଛି ଗ୍ୟାପ୍ ଦେବେନି। ଗ୍ୟାପ୍ ଦେଲେ ନିଆଁରେ ସେଗୁଡ଼ା ସେକିଲା ବେଳେ କାଠିଟି ଆମର ଜଳିଯିବ।
ସେଥିପାଇଁ କିଛି ବି ଗ୍ୟାପ୍ ଦେବେନି ମଝିରେ ଯେତେବେଳେ ଗୁନ୍ଥୁଛନ୍ତି ଆପଣ। ଏହିପରି ଭାବେ ଆମେ ସବୁଗୁଡ଼ାକ ଗୁନ୍ଥି ନେବା। ତାପରେ ମନେ କରିକି ଗୋଟେ ଟିସୁ ପେପର କିମ୍ବା ଗୋଟେ କପଡ଼ାରେ ଏ କାଠିର ଅଗ ଅଂଶଟିକୁ ପୋଛି ନେବା, ନହେଲେ ସେକିଲା ବେଳେ ଏଇଟା ଜଳିଯିବ ଆଉ ଖରାପ ଦେଖାଯିବ। ଏବେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ନେବା, ତାକୁ ହାଲକା ତେଲ କିମ୍ବା ମେଲ୍ଟେଡ଼ ବଟରରେ ଲଗେଇକି କାଠି ଗୁଡ଼ିକୁ ଥୋଇ ନେବା। ଓଲଟ ପାଲଟ କରିକି ଆମେ କାଠି ଗୁଡ଼ିକୁ ଭଲସେ କୁକ୍ କରିବା। ପାଖାପାଖି ମିନିଟରୁ 2 ମିନିଟ୍ ଆମେ ଫ୍ରାଏ ପ୍ୟାନ୍ରେ କୁକ୍ କରିବା। ତାପରେ ଆମେ ତାକୁ ନିଆଁରେ ସେକିବା। ଏଠି ଆପଣଙ୍କୁ ମୁଁ ଦୁଇ ପ୍ରକାରର ପନିର ଷ୍ଟିକ୍ ବନେଇବା ଶିଖେଇବି। ଏଠି ଦେଖନ୍ତୁ, ଆମେ ଥରେ ତାୱାରେ ସେକିଲେ ତାକୁ, ତାପରେ ଫ୍ରେମ୍ଟି ବା ରୁଟି ସେକାଟି ନେଇକି ସେଥିରେ ଟିକେ ତେଲ ଗ୍ରୀସ୍ କରିକି ତାକୁ ସ୍ମୋକି ଫ୍ଲେଭରଟା ଦେବା ପାଇଁ ବା ତନ୍ଦୁର ଫ୍ଲେଭର ଦେବା ପାଇଁ ଏଠି ମୁଁ ନିଆଁରେ ଟିକେ ଦେଖେଇ ନେଉଛି। ଆପଣଙ୍କ ପାଖରେ ଯଦି ଏମିତି ଫ୍ରେମ୍ ନାହିଁ, ତାହେଲେ ଆପଣ ତାୱାରେ ତାକୁ ସେକିକି ଡାଇରେକ୍ଟ ନିଆଁରେ ଟିକେ ସ୍ମୋକି ଫ୍ଲେଭର ଦେଇପାରିବେ। ଯଦି ଫ୍ରେମ୍ ଅଛି, ତାହେଲେ ତାୱାରେ ତାକୁ ସେକିଲା ପରେ ଏଠି ଟିକେ ସ୍ମୋକି ଫ୍ଲେଭର। ଏଠି ଦେଖନ୍ତୁ, ମୋର ପନିରରୁ ଟିକେ ମସଲା ଛାଡ଼ି ଯାଇଥିଲା, ତ କିଛି ବଳକା ମସଲା ଆଣି ମୁଁ ଟିକେ ଟିକେ ଲଗେଇ ଦେଇଥିଲି, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଏଠି ଆମର ଧୂଆଁ ଉଠିଲାଣି, ତ ଆକୁ ଏବେ କାଢ଼ି ନେବା। ଆଉ ଯେଉଁ ସେକେଣ୍ଡ ବ୍ୟାଚ୍ଟା ମୁଁ ସେକିଥିଲି, ଡାଇରେକ୍ଟ ତାକୁ ଏଇ ଫ୍ରେମ୍ ଉପରେ ବନେଇଥିଲି। ଏଠି ଦେଖନ୍ତୁ, ଡାଇରେକ୍ଟ ମୁଁ ଫ୍ରେମ୍ ଉପରେ ସେକି ନେଉଛି। 3ରୁ 4 ମିନିଟ୍ ଆପଣଙ୍କୁ ଲାଗିବ ଏ ପ୍ରୋସିଜରଟାରେ। ମଝିରେ ମଝିରେ ଟିକେ ବଟର କିମ୍ବା ତେଲ ଦେଉଥିବେ, ତାହେଲେ 3-4 ମିନିଟ୍ ଭିତରେ ପୁରା କୁକ୍ ହେଇଯିବ। କିଛି ତାୱାରେ ବନେଇବା ଆଉ ଦରକାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରୁଥିବେ ଆଉ ଲୋ କରୁଥିବେ। ଏଠି ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ପରିକା ପନୀର ଟିକ୍କା ଆପଣଙ୍କୁ ଲାଗୁଛି ନା? ଆଉ ରେଷ୍ଟୁରାଣ୍ଟ ଯାଆନ୍ତୁ ନାହିଁ, ମୁଁ କହିଥିବା ପ୍ରୋସିଜର ଅନୁସାରେ ପନୀର ଟିକ୍କା ବନାନ୍ତୁ। ଆଉ ତାକୁ ଆପଣ କିଛି ଲଛା ପିଆଜ ଆଉ ଗ୍ରୀନ୍ ଚଟନି ସାଙ୍ଗରେ ସର୍ଭ କରନ୍ତୁ। ଗ୍ରୀନ୍ ଚଟନିର ରେସିପି ବି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆଉ ତା'ର ଲିଙ୍କ ବି ଏଣ୍ଡ ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ସେୟାର କରିଛି। ପନୀର ଟିକ୍କା ଘରେ ବନାନ୍ତୁ, ଖାଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।